କେନ୍ଦ୍ରର ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ଦଳ ପକ୍ଷରୁ ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା, ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ନିଲମଗୁଡ଼ା ପଞ୍ଚାୟତ ଓ ବୁଟିଂ ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି କର୍ମକର୍ତ୍ତାମାନେ ଚାଷୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିବା ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଚଳିତ ପ୍ରସ୍ତାବିତ ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା ଦେଇଥିବା ବେଳେ ଅନ୍ନପୂର୍ଣ୍ଣା ଯୋଜନାରେ ଗରିବ ହିତାଧିକାରୀଙ୍କ ଚାଉଳକୁ ମଧ୍ୟ ହଡପ କରିଥିବା ଅଭିଯୋଗ ହୋଇଛି। ଏପରିକି କୃଷି କ୍ଷେତ୍ରରେ କଷ୍ଟମ କିମ୍ବା ଜିଏସଟି ହ୍ରାସ କରାଯାଇନାହିଁ। ସେହିପରି 18 ଲକ୍ଷ ମେଟ୍ରିକ୍ ଟନ୍ ବଦଳରେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପଠାଉଛି ଏଫ୍ସିଆଇ। ସେହିପରି ଚାଉଳ ବାବଦରେ 14 କୋଟି ସବସିଡି ମଧ୍ୟ କେନ୍ଦ୍ର ଦେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଥିବା କହିଛି ବିଜେଡି। ନିଲମଗୁଡ଼ା ସରପଞ୍ଚ ଗୀତାଞ୍ଜଳି ଦୋରା, ନାୟବ ସରପଞ୍ଚ ଉମାପତି କଣ୍ଡାଗରି, ସୁଦାମ କୈବର୍ତ୍ତ, ସୁରେଶ ଗମା, କାନ୍ତାରୋ ନିମାଲ, ଦିଲୀପ ଗୌଡ଼, କୃଷ୍ଣଚନ୍ଦ୍ର ସିଂ, ବୁଟିଂ ପଞ୍ଚାୟତର ସରପଞ୍ଚ ଦେବଦାସ ତୋୟକା ଓ ଅନ୍ୟ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ାରୁ କାମେଶ ନିମାଲାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।